ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ବରଖାସ୍ତ ଲାଗି ଦାବି କରିଛି ରାଜ୍ୟ ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଇଚ୍ଛାଧୀନ କୋଟାରେ ଜମି ଓ ପ୍ଲଟ୍ ଆବଣ୍ଟନ ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପତ୍ନୀଙ୍କୁ ସିଡିଏ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଇଚ୍ଛାଧୀନ କୋଟାରେ ପାଇଥିବା ପ୍ଲଟ୍ କାହିଁକି ରଦ୍ଦ କରା ନଯିବ ସେ ନେଇ ସିଡିଏ ପକ୍ଷରୁ ଗତକାଲି 40 ଜଣଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ମାସକ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଏପଟେ ଯୁବ କଂଗ୍ରେସର ବିରୋଧ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଦଳୀୟ ମୁଖପାତ୍ର କହିଛନ୍ତି, କଂଗ୍ରେସ ପ୍ରଥମେ ନିଜ ଘର ସମ୍ଭାଳୁ।
ଆମେ ଦାବି କରୁଛୁ ପ୍ରତାପ ଜେନାଙ୍କ ଇସ୍ତଫା। କ'ଣ ପାଇଁ ସେ ରାଜ୍ୟର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ସେଇ ଜିନିଷ ଘଟଣାକୁ ଚପେଇ ରଖି। ଆମେ ଡିମାଣ୍ଡ କରୁଛୁ ପ୍ରତାପ ଜେନାଙ୍କ ଇସ୍ତଫା ତୁରନ୍ତ ଦେବା ଦରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ନୈତିକତାର ପ୍ରଶ୍ନ ପଚାରୁଛୁ। ଯଦି ନବୀନ ପଟ୍ଟନାୟକଙ୍କର ନୈତିକତା ଅଛି, ତାହେଲେ ସେ ପ୍ରତାପ ଜେନାଙ୍କୁ ଇସ୍ତଫା ଦିଅନ୍ତୁ।
କଂଗ୍ରେସର ଅବସ୍ଥା ଯାହା ଓଡ଼ିଶାରେ, ତାଙ୍କ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେ ତାଙ୍କ ନିଜ ଅବସ୍ଥା କଥା ସମ୍ଭାଳନ୍ତୁ। ରାଜନୈତିକ ଭାବେ ସେ କ'ଣ କହିଲେ ଖାଲି ଆପଣଙ୍କ ଗଣମାଧ୍ୟମ ପାଇଁ କହୁଛନ୍ତି, ତେଣୁ ତାର ସେ ସମ୍ପର୍କୀୟ ଉତ୍ତର ଦେବାର କିଛି ଆବଶ୍ୟକ ଉପଲବ୍ଧି ମୁଁ କରୁନି।